ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 4 ଜଣଙ୍କୁ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ପାପଡ଼ାହାଣ୍ଡି ପୋଲିସ ମାଡ଼ ଖାଇଥିବା ପରିବାରକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଆହତମାନେ ହେଉଛନ୍ତି ଗାଁର ତୁଳସା ଗୌଡ଼, କମଳା ଗୌଡ଼, ନୀଳ ଗୌଡ଼, ହରାବତୀ ଗୌଡ଼। ଗତକାଲି ସନ୍ଧ୍ୟାରେ ଘଟିଥିବା ଏ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର ନବରଙ୍ଗପୁରରୁ। ହୃଷିକେଶ, ପ୍ରକୃତରେ କ'ଣ ହେଲା ଯେ 4 ଜଣଙ୍କୁ ଗାଁ ଲୋକମାନେ ଏଭଳି ଅତ୍ୟାଚାର କଲେ?
ହଁ ଅବିନାଶ, ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସିନ୍ଧୁଗୁଡ଼ା ଗ୍ରାମରେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଗ୍ରାମବାସୀମାନେ କିଛି ଲୋକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଯୋଉ ସେମାନଙ୍କ ଅଭିଯୋଗ ହଉଛି, ସେମାନେ କିଛି ଗୁଣି ଗାରୁଡି କରିଥିଲେ, ଗାଁରେ ଉପାସନା କରୁଥିଲେ, ପୂଜା ବିଧି କରୁଥିଲେ ଏବଂ ଗ୍ରହ ଶାନ୍ତି ପାଇଁ କିଛି ନଖ ଏବଂ ଚୁଟିକୁ ନେଇ ପୂଜା ବିଧି କରୁଥିବାର ସନ୍ଦେହ କଲେ ଗ୍ରାମବାସୀ ମାନେ। ସେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଗାଁର ପୂଜା ଅର୍ଚ୍ଚନା କରିବାର ସନ୍ଦେହ ପାଇ ସେମାନଙ୍କ ପରିବାର ଲୋକଙ୍କୁ ରାସ୍ତାକୁ ଆଣି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହେଇଛି। ଅବିନାଶ।
ହୃଷିକେଶ, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି?
ହଁ, ଘଟଣା କାଲି ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଉକ୍ତ ପରିବାରର 4 ଜଣ ସଦସ୍ୟଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ହସ୍ପିଟାଲରେ ଜଏନ କରିଛନ୍ତି। ଏହା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଉଥିବା କହିଛନ୍ତି ପୋଲିସ। ଏପଟେ ପରିବାର ବର୍ଗକୁ ଯୋଉ ମାଡ଼ ମାରିଥିବା ଗ୍ରାମବାସୀ ମାନଙ୍କ ବିରୁଦ୍ଧରେ କିଛି ବର୍ତ୍ତମାନ ଯାଏ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନି। ପରବର୍ତ୍ତୀ ଅବସ୍ଥାରେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ ବୋଲି କହିଛନ୍ତି ପୋଲିସ। ଅବିନାଶ।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ହୃଷିକେଶ ମିଶ୍ର ଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅଣାୟତ୍ତ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ସରକାରୀ ଭାବରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଘରୋଇ ହସ୍ପିଟାଲରେ ମଙ୍ଗଳବାର 2 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ଏପର୍ଯ୍ୟନ୍ତ ମୋଟ 707 ସ୍ୱାବ୍ ନମୁନାରୁ 247 ପଜିଟିଭ୍ ଜଣାପଡ଼ିଛି। ସେହିପରି ଗତକାଲି ହୋଇଥିବା ପରୀକ୍ଷାରେ 29ଟି ନମୁନାରୁ 12ଟି ପଜିଟିଭ୍ ଥିବା ସୂଚନା ମିଳିଛି। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 21 ଛୁଇଁବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଘନ ଘନ ସ୍ଥିତି ସମୀକ୍ଷା କରୁଛନ୍ତି ବିଭାଗୀୟ ଅଧିକାରୀ। ପୂର୍ବରୁ ଆକଳନ କରାଯାଉଥିଲା ମାସକ ଭିତରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସିବ। ହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭ୍ୟାକ୍ସିନ୍ ବା ଟିକାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରକୁ 22,000 ସ୍ୱାଇନ୍ ଫ୍ଲୁ ଟିକା ଦେବାକୁ ଚିଠି ଲେଖି ଅନୁରୋଧ କରିଛି ଜନସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ରାଜ୍ୟର 4ଟି ବିଧାନସଭା ଆସନ ପାଇଁ ଆଜି ଉପନିର୍ବାଚନ ହେଉଛି। ଦିଲ୍ଲୀର ବଉନା, ଗୋଆର ପଣାଜୀ ଏବଂ ଭାଲପୋଇ ଏବଂ ଆନ୍ଧ୍ରପ୍ରଦେଶର ନଦ୍ୟାଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେଉଛି। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ପଣାଜୀ ଆସନରୁ ନିର୍ବାଚନ ଲଢୁଛନ୍ତି। ନିଜେ ପାରିକର ସକାଳେ ସକାଳେ ମତଦାନ କରିଛନ୍ତି। ବିଭିନ୍ନ ବୁଥରେ ଲୋକେ ଲମ୍ବା ଲାଇନରେ ସେମାନଙ୍କର ମତଦାନ କରୁଛନ୍ତି। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ଦିଲ୍ଲୀର ବଉନା ଆସନରେ ବି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ଆସନରେ ବିଜେପି, କଂଗ୍ରେସ ଏବଂ ଶାସକ ଆମ୍ ଆଦମୀ ପାର୍ଟି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। 2,94,000 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଉପନିର୍ବାଚନରେ ଇଭିଏମ୍ ସହିତ ଭିଭିପିଏଟି ବ୍ୟବସ୍ଥା ମଧ୍ୟ ବ୍ୟବହାର କରାଯାଉଛି।
The voting more than 50% will cross by 12 o'clock. So there will be heavy voting. And from our side, the voting will be very good. I don't know the others. I don't accept. From my side, we will get 98% of our voters out. 2% may not be able to do for some technical medical reasons.
ଦୁଇ ଗୋଷ୍ଠୀ ଭିତରେ ମିଶ୍ରଣ ପରେ ବି ତାମିଲନାଡୁରେ ଶାସକ ଏଆଇଏଡିଏମ୍କେରେ ଅଡୁଆ ତୁଟିନି। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ପନିରସେଲଭମ ଗୋଷ୍ଠୀ ଭିତରେ ମିଶ୍ରଣରେ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ବିଧାୟକ। ମିଶ୍ରଣ ଫଳରେ ଉପେକ୍ଷିତ ହୋଇଥିବା ଶଶିକଳା ଏବଂ ଟିଟିଭି ଦିନକରଣଙ୍କ ଅନୁଗତ ବିଧାୟକମାନେ ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ବିରୋଧରେ ବିଦ୍ରୋହ କରି ଦିନକରଣଙ୍କ ଅନୁଗତ ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ପଲାନୀସ୍ୱାମୀଙ୍କ ଉପରେ ସେମାନଙ୍କର ଆଉ ଆସ୍ଥା ନାହିଁ ବୋଲି ବିଧାୟକମାନେ ଜଣାଇଛନ୍ତି। ଦିନକରଣ 25 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। କେବଳ ସେତିକି ନୁହେଁ, 19 ବିଧାୟକଙ୍କୁ ଚେନ୍ନାଇ ବାହାରେ ଥିବା ଏକ ରିସୋର୍ଟକୁ ନିଆଯାଇଥିବା ଜଣାପଡ଼ିଛି। ଦିନକରଣ ଅନୁଗତ ବିଧାୟକଙ୍କ ବିଦ୍ରୋହ ବିରୋଧୀ ଡିଏମ୍କେକୁ ଖୋରାକ ଯୋଗାଇଛି। ବିଧାନସଭାରେ ପଲାନୀସ୍ୱାମୀ ସରକାର ଆସ୍ଥା ଭୋଟର ସମ୍ମୁଖୀନ ହେବା ପାଇଁ ଦାବି କରିଛି ଡିଏମ୍କେ।
ସର୍ବଭାରତୀୟ ଡାକ କର୍ମଚାରୀ ସଂଘର ଆନ୍ଦୋଳନ ଡାକରା। ଗ୍ରାମୀଣ ଡାକ ସେବକ କମିଟିର ପ୍ରସ୍ତାବକୁ କାର୍ଯ୍ୟକାରୀ କରାନଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। National Federation of Postal Employee ବା ଏନ୍ଏଫ୍ପି ପକ୍ଷରୁ ତୁରନ୍ତ କମିଟିର ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବାକୁ ଦାବି ହୋଇଛି। କର୍ମଚାରୀ ସଂଘ ପକ୍ଷରୁ ଆଜି ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି। ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ ଲୋକସଭା ସଦସ୍ୟ ରିସଂ କେସିଂଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ବୟସ ହୋଇଥିଲା। ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯିବାରୁ ଗତକାଲି ରାତିରେ କେସିଂଙ୍କର ଦେହାନ୍ତ ହୋଇଯାଇଥିଲା। କିଛିଦିନ ହେବ ସେ ଅସୁସ୍ଥ ଥିଲେ। 1980ରୁ 1988 ଏବଂ 1994ରୁ 1997 ପର୍ଯ୍ୟନ୍ତ କେସିଂ ମଣିପୁରର ମୁଖ୍ୟମନ୍ତ୍ରୀ ଥିଲେ। ଅସୁସ୍ଥତା କାରଣରୁ ଜୁଲାଇ 1ରୁ ତାଙ୍କୁ ରିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର 2 ପୁଅ ଏବଂ 4 ଝିଅ ଅଛନ୍ତି। ଦେଶର ପ୍ରଥମ ସାଧାରଣ ନିର୍ବାଚନରେ ବିଜୟୀ ହୋଇ 1952ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ କେସିଂ। ପରେ ସେ ରାଜ୍ୟସଭାର ସଦସ୍ୟ ମଧ୍ୟ ହୋଇଥିଲେ। କେସିଂଙ୍କ ବିୟୋଗରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ମଣିପୁର ରାଜ୍ୟପାଳ ନଜମା ହେପତୁଲ୍ଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମଣିପୁରରେ କେସିଂ ଜଣେ ସ୍ୱଚ୍ଛ ରାଜନେତା ଥିଲେ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କେସିଂଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆଜି ମଣିପୁରର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଆଜି ସ୍ମାର୍ଟ ସିଟି ପ୍ରକଳ୍ପର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପ୍ରଗତି ଅଭିଯାନ ଅନ୍ତର୍ଗତ ସ୍ମାର୍ଟ ସିଟି ଯୋଜନାରେ ସାରା ଦେଶରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରକଳ୍ପ କାର୍ଯ୍ୟ ଚାଲିଥିବା କିଛି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ମୋଦି। ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକଳ୍ପ କାମ ଶେଷ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଉତ୍ତରପ୍ରଦେଶରେ ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଅରୟାରେ କୈଫିୟତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ଡମ୍ପର ସହିତ ଧକ୍କାରେ ଇଞ୍ଜିନ୍ ଏବଂ 9ଟି ବଗି ଲାଇନଚ୍ୟୁତ, 70ରୁ ଅଧିକ ଆହତ। ଚରମ ସୀମାରେ ଶିକ୍ଷକ ସରକାର ଲଢ଼େଇ। ବିଜ୍ଞପ୍ତି ପ୍ରକାଶ ଦାବିରେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ। 5000 ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ପାଠପଢ଼ା ଠପ୍। ଅଣାୟତ୍ତ ହେଉଛି ସ୍ୱାଇନ୍ ଫ୍ଲୁ। ଗୋଟିଏ ଦିନରେ 2 ଜଣଙ୍କ ମୃତ୍ୟୁ। ସରକାରୀ ଭାବରେ ମୃତକଙ୍କ ସଂଖ୍ୟା 21କୁ ବୃଦ୍ଧି। ଘନ ଘନ ସ୍ଥିତି ସମୀକ୍ଷା କରୁଛନ୍ତି ବିଭାଗୀୟ ଅଧିକାରୀ। ନିର୍ବାଚନ ସ୍ଥଗିତ ପରେ ଅଶାନ୍ତ ରେଭେନ୍ସା। ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଉତ୍ତେଜନା ଆଶଙ୍କାରେ କ୍ୟାମ୍ପସରେ କଡ଼ା ସୁରକ୍ଷା। ହଷ୍ଟେଲ ଛାଡ଼ିଲେ ପିଲା। ଏବଂ ମିଶ୍ରଣ ପରେ ବି ତୁଟିନି ଅଡୁଆ। ଦମ୍ ଦେଖେଇଲେ ଉପେକ୍ଷିତ ଏଆଇଏଡିଏମ୍କେ ନେତା ଟିଟିଭି ଦିନକରଣଙ୍କ ଅନୁଗତ ବିଧାୟକ। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ। ଆସ୍ଥା ଭୋଟ ଦାବି କଲା ବିରୋଧୀ ଡିଏମ୍କେ। ବୁଲେଟିନ୍ରେ ଖବର ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଇଟିଭି ନ୍ୟୁଜ୍।